ଯାଜପୁର ଜିଲ୍ଲାରେ ତୀର୍ଥଯାତ୍ରୀଙ୍କ ଅଯୋଧ୍ୟା ବାରାଣସୀ ଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ଯାଜପୁର ଶ୍ରୀ ଯୁଧିଷ୍ଠିର ନାୟକ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ତାପସ କୁମାର ସାହୁ, ଟିଆର୍ଓ ସୂର୍ଯ୍ୟାଙ୍କିତା ସାହୁ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲାରେ ସମୁଦାୟ 141 ଜଣ ବରିଷ୍ଠ ତୀର୍ଥଯାତ୍ରୀ ଅଯୋଧ୍ୟା ବାରାଣସୀ ଯାତ୍ରା କରିଛନ୍ତି। ତୀର୍ଥଯାତ୍ରୀଙ୍କ ପାଇଁ 5 ଜଣ ଏସ୍କର୍ଟ ଅଫିସରଙ୍କୁ ନିୟୋଜିତ କରାଯାଇଛି। ତୀର୍ଥଯାତ୍ରୀମାନେ ବାଲେଶ୍ୱର ରେଳ ଷ୍ଟେସନରେ ଅଯୋଧ୍ୟା ବାରାଣସୀ ଅଭିମୁଖେ ଯାତ୍ରା କରିବେ। ସେମାନେ ରାତିରେ ବାଲେଶ୍ୱରରୁ ଯାତ୍ରୀଯାପନ କରିବେ। ତୀର୍ଥଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ଟି ସକାଳ 11 ଘଟିକାରେ ବାଲେଶ୍ୱର ଷ୍ଟେସନରୁ ଛାଡ଼ିଛି। ଏହି ଯାତ୍ରୀଙ୍କୁ ମାନ୍ୟବର ବିଧାୟକ ବସ୍ତା, ମାନ୍ୟବର ବିଧାୟକ ଜଳେଶ୍ୱର ଏବଂ ବାଲେଶ୍ୱର ଜିଲ୍ଲାପାଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତୀର୍ଥଯାତ୍ରୀମାନେ 12 ନଭେମ୍ବର 2025ରେ ବାଲେଶ୍ୱର ଫେରିବେ। ସେମାନେ ବାଲେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କୁ ବାଲେଶ୍ୱର ଫେରାଇ ଅଣାଯିବ ଏବଂ ଯାଜପୁରରେ ଥିବା ସେମାନଙ୍କ ଜନ୍ମସ୍ଥାନକୁ ପଠାଯିବ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।